ଆଜି ବର୍ଷା ଏତେ ଜୋରରେ ସକାଳୁ ହେଉଛି ଯେ ଘରୁ ହିଁ ବାହାରି ହଉନି। ଆଉ ମୁଁ ମାର୍କେଟ ଆଇଥିଲି, ବାଟରେ ତିନ୍ତି ଗଲି। ଆଉ ଆସିକିନା କ୍ଲବ ଘର ପାଖେ ହିଁ ଠିଆ ହେଇଥିଲି। ତାପରକୁ ପଳେଇ ଆଇଥିଲି ମାର୍କେଟ ମେଘ ଛାଡ଼ିଲା ପରେ। ଆଉ ଗୋଟେ ପେଡାଲ ସାଇକେଲ ଲଗେଇ ମତେ ଲାଗୁଛି ବୋଧେ ମୁଁ ଆଙ୍କୁ 50ରୁ 100 ଥର ଭଳିଆ ମତେ ଲାଗୁଛି କହିସାରିଲିଣି। ଆଉ ମୋ କଥା ନ ଶୁଣିବାକୁ ରାଜି ଇଏ। ଆଉ ଦେଖିଲା ବେଳକୁ 100 ଥର ବାଧ୍ୟ କଲା ପରେ ହିଁ ଆସିକିନା ମୁଁ ଲଗେଇଲେ। ଆଉ ଲଗେଇ ମୁଁ ଗୋଟେ ଫୁଟ ରେଷ୍ଟରେ ପକେଇଲି ଆଉ ଗୋଟେ ପେଡାଲ ପକେଇଲି, କାହିଁକିନା ଯିଏ ପଛରେ ବସୁଛି ତାଙ୍କ ଗୋଡ଼ ବିନ୍ଧୁଛି, ଗୋଡ଼ ଥୋଇବାକୁ ଜାଗା ନାହିଁ। ଆଉ ବୋଉ କହିଲା କି ତୋର କ'ଣ ଆୟୁଷ୍ମାନ କାର୍ଡ଼ ଆଇଥିଲା, ଖୋଲି ଦେଖୁନୁ କେମିତିଆ ତ ଆଇଛି କି ନାହିଁ, ତୋରି କି ଭୁଲ ଭାଲ କାଳେ ଥିବ। ସେଥିପାଇଁ ମୁଁ ଆସିଥିଲି। ଆଉ ଆପଣମାନେ ଆଇଛି କି ନାହିଁ ମୁଁ ବି ଜାଣିନି। ଆଉ ମୁଁ ଦେଖିଲା ବେଳେ ଛୋଟିଆ ଗୋଟେ ଫଟୋ ଲଗେଇ ଦେଇଛନ୍ତି ଛୋଟ ବେଳର। ତା ସାଙ୍ଗକୁ ତାଙ୍କ ଘରୁ ଡାକିକିନା ପଳେଇ ଆଇଥିଲି ମୁଁ ଫାଷ୍ଟଫୁଡ ନେବା ପାଇଁ। ଆଉ ଏ ଗୋଟେ ଫାଷ୍ଟଫୁଡ ନେଇ ଆଇଥିଲି ଯାଇକିନା ଅକରପଡ଼ା ପାଖରୁ, କାହିଁକିନା ସେ ହିଁ ଭେଜ୍ର ହିଁ କରୁଛନ୍ତି। ଆଉ ଭେଜ୍ ରୋଲ୍ ଖାଇବା ପାଇଁ ମୋତେ ଏଇଠି ବହୁତ ହିଁ ଭଲ ଲାଗୁଛି। ଆଉ ଘରକୁ ନେଇ ଆଇଲି, ଘରେ ଆଣିକିନା ଖାଇ ଦେଇଥିଲି। ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।